ତ hello guys, welcome to my YouTube channel Desi Rider 4। ଆଜି ହେଉଛି ମୋ ଭାଇ ହାପିର ଘରକୁ ସେ ଇନଭାଇଟ୍ କରିଛି ଯିବା ପାଇଁ। ତ ମୁଁ ଏଠୁ ଚାନ୍ଦଳ ଯାଇକି ରୁଦ୍ରକୁ ନେଇକି ଆସିବି। ରୁଦ୍ରକୁ ନେଇକି ଆସିଲା ପରେ ଆମେ ସାଙ୍ଗ ହେଇକି ହାପି ଘରକୁ ଯିବୁ। ତ ସାଣ୍ଟାଇ, ବୁବୁ, ଶୁଭମ ଏମାନେ ସବୁ ଯେତିକି ଭାଇ ଅଛନ୍ତି, ସମସ୍ତେ ତାଙ୍କ ଘରକୁ ପଳେଇଲେଣି। ତ ମୋର ହିଁ ଲେଟ୍ ହେଇଗଲାଣି, ମୋତେ ହାପି ଶୋଧିବ ଆଜି। ତ ଚାଲନ୍ତୁ, ଦେଖା ହେବ ସିଧା ବାଇକ୍ରେ। ତ ବର୍ତ୍ତମାନ ଷ୍ଟାର୍ଟ କଲୁ ଜଣି ଆମେ ହାପି ଘରକୁ। ହାପି ଘରକୁ ଯାଇ ପହଞ୍ଚିଲା ପରେ ଖିଆପିଆ ଟିକେ କରିଦେଇକି ସାଙ୍ଗମାନଙ୍କ ସହିତ, ଭାଇମାନଙ୍କ ସହିତ ମିଳାମିଶା କରି ଆମେ ପୁଣି ପଳେଇ ଆସିବୁ କେଉଁଠିକି? ଆମ ନିଜ ନିଜ ଘରକୁ। ଟିକେ ରାସ୍ତା ଉପରେ ସରକାରଙ୍କର ଦୃଷ୍ଟି ପଡ଼ିନି।
ପଡ଼ିବ ବି ନାହିଁ।
ଗାଡ଼ି ସର୍ଭିସିଂ ଟାଇମ୍ ଆସିଗଲା। ଆରେ, ଗାଡ଼ି ସର୍ଭିସିଂ ଟାଇମ୍ ଆସିଲାଣି। ହେଲା, ମୁଁ ଚେକ୍ କରୁଥିଲି ତା ଇଞ୍ଜିନ୍ ଅଏଲ୍, କିଛି ହେଇନି, ପୁରା ନର୍ମାଲ୍ ଅଛି।
ତଥାପି ସେ ବଦଳେଇବେ।
ନା, ମୁଁ ବଦଳେଇବାକୁ ଚାହିଁଲେ ବଦଳେଇବି ନା ଆଉ ସିଏ ବଦଳେଇବେ କ'ଣ?
ନାଇଁ, ସେ ବଦଳେଇବେ।
କହିଲେ କିଛି ସିଏ ବଦଳେଇଲେ କ'ଣ ମୁଁ ବଦଳେଇ ଦେବି? ମୋ ଇଞ୍ଜିନ୍ ଅଏଲ୍ କିଛି ହେଇନି, ବେକାର କାହିଁ ପକେଇବି? ଇଞ୍ଜିନ୍ ଅଏଲ୍ କ'ଣ ମୁଁ ନିଜେ ନିଜେ ପକେଇ ପାରିବି? ଓ ଭାଇ!
ଚାଲୁନାହାନ୍ତି।
ଟିକେ ରହିଯାଇଥାନ୍ତା, ଆମେ ପଳେଇଥାନ୍ତୁ। ହେଲମେଟ୍ ପୁରା ଏମିତି ଅଭ୍ୟାସ ହେଇଗଲାଣି, ହେଲା, ୱିଦାଉଟ୍ ହେଲମେଟ୍ରେ ମୋତେ ମାନେ ଭଲ ହିଁ ଲାଗୁନି ଗାଡ଼ି ଚଲେଇବାକୁ। ମାନେ ମୋତେ ପୁରା ପିସ୍ ଲାଗେ ହେଲମେଟ୍ଟା ପିନ୍ଧିଲେ, ପୁରା ଶାନ୍ତି, ମାନେ ଭିତରେ ଗୋଟେ କିଛି ଶୁଭୁନଥିବ। ଆରାମସେ ଚଲେଇଲ ଭଲ, ଆରାମସେ। ପୁଣି ଯେତେ ଜୋର ଚଲାଅ, ଛପରି ଭଳିଆ ଚଲେଇକି ଗଲେ ବି ଲୋକ ତ ଦେଖିବେନି ଆଉ କ'ଣ କିଏ ଚଲଉଛି ବୋଲି ଆଉ।
ବାପା ବାପା ଯିବନି ଆଉ କ'ଣ।
ବାସ୍, ସେଇଠି ଯୋଉଠି ଆମେ ସେଦିନ ଖାଉନଥିଲେ ଟିଫିନ୍, ସେ ଯେଉଁ ବୁଢ଼ା ଦୋକାନରେ, ସେ ବୁଢ଼ା ଦୋକାନ ପାଖରେ ଆମ ଗାଁର ଗୋଟେ, ଆମର ସେଇପଟେ ପେଟ୍ରୋଲ ଟାଙ୍କିରେ ସେ କାମ କରେ, ହେଲା। ସେ ତାର ଗାଡ଼ି ନେଇକି ଚାନ୍ଦଳ ଯାଇଥିଲା। ମୁଁ ଏଇଠି ପୋଲକୁ ଏଇଠି ଜଷ୍ଟ କ୍ରସ୍ କରିଛି, ମୋ ପଛରୁ ଗୋଟେ ସେଇ ଏଇ SP 125 ନେଇକି ଆସିଲା, ହେଲା। ମୋତେ ସାଇଡ଼୍ ମାରିକି ଆସିଲା, ମାନେ କାଟିକି ଆସିଲା। ଆଉ ମୁଁ ସେ ତାର ମୋର ରେସ୍ ଲଗାଉଥିଲୁ, ତାକୁ ପୁରା ଟପେଇଲି। ଏଇ ପୋଲ ଶେଷ ବେଳକୁ ତାକୁ ଟପେଇ ଦେଲି। ଟପେଇ ଦେଇକି ମୁଁ ମୋର କାଟି କୁଟି ନେଇ ପଳେଇଲି। ସିଏ ସେକଡ଼ୁ ସେ ଭାଇ ଯାଉଛି, ଆଉ ସେ କହିଲା, ରହ ତୋ ବାପାକୁ କହୁଛି। ହେଲମେଟ୍ ଆଣିଥିଲେ ଧମକେଇ ନଥାନ୍ତା, କାହିଁକି ଆଣି ବି ପାରିନଥାନ୍ତା କିଏ ଯାଉଛି। ଜୋରରେ ଚଲେଇ ହେଉନି, ହେଲମେଟ୍ ନାହିଁ, ଆଖି କ'ଣ ହେଇଯାଉଛି।
ମତେ ଦଉନାହାନ୍ତି, ମୁଁ ଚଲେଇବି।
ଭାଇ, କାରଟା ପୁରା ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି। ଇଏ ସବୁ ଜିରୋ ରେଟିଂ ଜାଣିଛୁ ତ ସେଫ୍ଟିରେ?
ହଁ, ମୁଁ ଏଡ଼ିକି ଏଡ଼ିକି ତା ସହିତ କଣ ସେଫ୍ଟି? ଗୋଟେ ଚାପି ଦେଲେ ଦି ପଟୁ ଚାପି ହେଇଯିବ। ଆଗ ପଟୁ ଗୋଟେ ଟ୍ରକ୍, ପଛ ପଟୁ ଗୋଟେ ଟ୍ରକ୍, ପୁରା ମଝିରେ।
ନାଇଁ, ଯେତେ ତାମାନେ ତୁ କହୁଛୁ ବାଇକ୍ରେ ଟୋଟାଲି ସେଫ୍ଟି ଦେବନି ନା କ'ଣ?
ବାଇକ୍ରେ କଣ ସେଫ୍ଟି ଅଛି?
ABS ନୁହଁ, ଏ ଖାଲି କ'ଣ ବ୍ରେକିଂରେ ସେଫ୍ଟି ଥାଏ? ସସ୍ପେନ୍ସନରେ ଆମର ଏ ଟେଲିସ୍କୋପିକ୍ ସସ୍ପେନ୍ସନ୍, ପଛଟା ବି ଡୁଆଲ୍ ଟେଲିସ୍କୋପିକ୍, ଆଉ ନାଇଟ୍ରକ୍ ସସ୍ପେନ୍ସନ୍ ଯେଉଁ ଦେଉଛି ବଡ଼ ବଡ଼ ଗାଡ଼ିରେ।
ପୁରା ପ୍ରେସର କମିବ କି?
ପ୍ରେସର କମିବ ତ କମିବ, ଯେଉଁ ଗ୍ୟାସ୍ ଦିଆହେଇଛି ସେ ଗ୍ୟାସ୍ ବି ମାନେ କ'ଣ କହିଲୁ, ଗାଡ଼ିର ମେଣ୍ଟେନ୍ କରିବ, ବାଲାନ୍ସ କରି ରଖିବ। କହିଲୁ, ଟେଲିସ୍କୋପିକ୍ ଭଲ ନା USD ଭଲ?
ଟେଲିସ୍କୋପିକ୍।
କିଛିଟାରେ ଟେଲିସ୍କୋପିକ୍, କିଛିଟାରେ USD।
ନା, USD ଭଲ, USD ଭଲ।
ଆରେ, USD ଭଲ ମୁଁ କହୁଛି, କିନ୍ତୁ ଯେଉଁଟା ରେସିଂ ବାଇକ୍, ମାନେ 300-400 CC ଉପରେ ଯେଉଁ ଗାଡ଼ି, ତା ଦେହରେ USD ଦେଲେ କ'ଣ ହୁଏ ନା ହ୍ୟାଣ୍ଡଲିଂଟା ମାନେ ସମ୍ଭାଳି ହୁଏ, ନହେଲେ ଆଉ ସବୁ ତାର କନ୍ସ। ପ୍ରୋସ୍ ହେଉଛି ଗୋଟିଏ ନା ହ୍ୟାଣ୍ଡଲିଂ ସମ୍ଭାଳି ହେବ, ଯେଉଁ କଟାକଟି କରି ନେବାକୁ ସେଇଟା ଭଲ। ନହେଲେ ଆକୁ ଜଷ୍ଟ ଓଲଟେଇ ଦେଲେ କ'ଣ, ଏଇ ଯେଉଁ ଟେଲିସ୍କୋପିକ୍, ଯେଉଁ ମୋର ଯେଉଁ ଟେଲିସ୍କୋପିକ୍ ଲାଗିଛି, ତାକୁ ଓଲଟେଇ ଦେବୁ ଜଷ୍ଟ, ସିଏ ହେଇଯିବ USD।
ହଁ, ମୋ ବାପା ତ ସେଇଆ କରିଛନ୍ତି, ବୁଲେଟରେ ନେଉଟେଇ ଦେଇଛି।
ବୁଝିଲୁ? ଆକୁ ନଉଟେଇ ଦେଲେ କ'ଣ ହେବ କହିଲୁ? ଅଏଲ୍ ଯେଉଁ ନଥାଏ, ଅଏଲ୍ ଫର୍କ, ଅଏଲ୍ ଫର୍କ ଟିକେ ଯଦି କଣା ହେଇଯିବ, ହେଲା, ସିଏ ଯେଉଁ ସବୁ ଗାଡ଼ିରେ ତ ଡିସ୍କ ଲାଗିଗଲାଣି ନା, ସେଥିରୁ ଅଏଲ୍ ଲିକେଜ୍ ହେବ। ଅଏଲ୍ ଲିକେଜ୍ ହେଇକି ଯାଇ ଡିସ୍କରେ ଲାଗିବ, ବ୍ରେକ୍ ଠିକ୍ସେ ଧରିବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଅଫ୍ ରୋଡ଼ିଂ ରାସ୍ତା ନୁହଁ, USDରେ ବହୁତ କଷ୍ଟ ଚଲେଇବା, ହେଲା। ଟେଲିସ୍କୋପିରେ ବହୁତ ସହଜ, ଅଫ୍ ରୋଡ଼ିଂରେ ଟେଲିସ୍କୋପିକ୍ ମସ୍ତ।
ତାହେଲେ ଯୋଉ ଆମ 1200 CC GS ହେରିକା, ତା ଦେହରେ ତ ଟେଲିସ୍କୋପ ଥିବ?
ବାର କୋଉଟା କହିଲୁ?
BMW 1250 GS ଯୋଉ ଅଫରୋଡିଂ।
ଅଫ୍ ରୋଡ଼ିଂ ପାଇଁ, ଅଫ୍ ରୋଡ଼ିଂ ତାଙ୍କ ଟେଲିସ୍କୋପ, ଅପର ସସ୍ପେନ୍ସନ୍ ଟେଲିସ୍କୋପ ଅଛି ତାଙ୍କର। ନର୍ମାଲ ଟେଲିସ୍କୋପ ନୁହଁ। ଇଏ ଯେମିତି ନର୍ମାଲ ଟେଲିସ୍କୋପ, ଆ ଭିତରେ ଅଏଲ୍ ପଇଛି, ସ୍ପ୍ରିଙ୍ଗ ପଇଛି, ବାସ୍ ସେତିକିରେ ସରିଗଲା। ତାଙ୍କର ସେମିତି ନୁହଁ, ତାଙ୍କର ହାୟର ସସ୍ପେନ୍ସନ୍ କିନ୍ତୁ ଟେଲିସ୍କୋପ। ଏଠି ଟେଲିସ୍କୋପ, ପଛରେ ବି ଟେଲିସ୍କୋପ। ପଛରେ ମନୋସକ୍ ନଥିବ।
ମନୋସକ୍ କିନ୍ତୁ ପଛରେ ରହିଲେ ଭଲ।
ମନୋସକ୍ କେଉଁଥିରେ ଭଲ? ଯେଉଁ ରେସିଂ ବାଇକ୍, ସ୍ପୋର୍ଟସ୍ ବାଇକ୍, ଏଥିରେ ଭଲ।
ଅଛି।
ହେଲା, ସେଇ ଏଫଜେଡ଼ଟା କ'ଣ କି ଗୋଟେ ରେସିଂ ପ୍ଲସ୍ ନେକେଡ୍ ସ୍ପୋର୍ଟସ୍ ଯେଉଁଠି। ଆଉ ତାକୁ କ'ଣ କମ୍ୟୁଟର ବାଇକ୍ କହିବ? କମ୍ୟୁଟର ବାଇକ୍ ଇଏ, କମ୍ୟୁଟର ବାଇକ୍ Avenger commuter bike.
ସ୍ପ୍ଲେଣ୍ଡର।
ସେଇଥିପାଇଁ ଆଭେଞ୍ଜର ଦେଖୁନୁ।
ଅଛି ତ ଆଗେ।
କ'ଣ?
ମତେ କାଇଁ ଲାଗେ ନା।
ସସ୍ପେନସନ୍। ସସ୍ପେନସନ୍ ସବୁ ଗାଡ଼ିରେ ଅଛି, ନ ଚାଲିବ। ଦୁନିଆରେ ଗୋଟିଏ ଗାଡ଼ି ହେଉଛି ଟ୍ରାକ୍ଟର ଯେଉଁଥିରେ ସସ୍ପେନସନ୍ ନାହିଁ।
ଆଭେଞ୍ଜର ତ ଏଡ଼ିକି ସସ୍ପେନ୍ସନ୍ ହାତ ଭଳି ହେଇଯିବ।
ତାର ବା ଟେଲିସ୍କୋପିକ୍, କମ୍ପ୍ୟୁଟର ବାଇକ୍ ଟେଲିସ୍କୋପିକ୍, ସିଏ ରେସିଂ ପାଇଁ ନୁହଁ, ହେଲା କି? ଆଭେଞ୍ଜର 220 ଯେଉଁଟା 220 ସିସି, କିନ୍ତୁ ତାକୁ 160 ବି ଟପେଇକି ଗୋଟିକି ଚାଲିଯିବ। RTR ଚାଲିବ, RTR ଚାଲୁ କିମ୍ବା ଆମର NS ଚାଲୁ, NS 160 ଚାଲିବ। NS ହଜିଯିବ ତ କୁଆଡ଼େ, NS ଗୁଳି ହେଇଯିବ। ହଁ। ଆସିଲା ବେଳେ ସେପଟକୁ ଯାଇକିରି ଜୁପିକି ଚିନି କତିରୁ ନେଇକି ଆସିବା।
ଆପଣ ଭଉଣୀ?
ହଁ, ସେ କୋରୁଆରେ ରହୁଛି, ହେଲା କି? କୋରୁଆରେ ଯାଇକିରି ଜୁପିକି ଆଣି ସାରିଲା ପରେ ତୁ ଚଲେଇବୁ, ମୁଁ ବସିବି, ନହେଲେ ତୁ ଧରିଲେ ତତେ କାମୁଡ଼ିକି ଖାଇଯିବ, ହେଲା।
ନା ନା, ଜମା ଜୁପି ଫୁପିକି ଆଇଲେ ମୁଁ ଚଲେଇବି।
ଆରେ ତୁ ଚଲେଇବୁ, ମୁଁ ଜୁପିକି ଧରିକି ବସିବି।
ତା ପିଠିକି କାମୁଡ଼ି ଦବ।
ଆଉ ପିଠିକି କାମୁଡ଼ି। ଗାଏ ଆଜି ଜୁପି ମୋର ଘରକୁ ଆଉଛି। ଓହୋ, କାହିଁକି ଖୋଳିଛନ୍ତି ବା ହେ?
ବୁବୁ ଭାଇ।
ବୁବୁ ଘର ପାଖରେ ପରା ସିଏ। ବୁବୁ, ଜ୍ୟୋତି, ସାନ୍ଟା ଏମାନଙ୍କ ଘର ପାଖ। ସେ ଗୋଟିଏ ଗାଁ ପିଲା, ଏ ପାଖ ଆଖ ଗାଁ ପିଲା। ଆଉ ବୁବୁ, ସାନ୍ଟା, ଜ୍ୟୋତି ଏ ତିନି ଜଣ ହେଉଛନ୍ତି ଗୋଟିଏ ଗାଁ ପିଲା। ହାପି ତାଙ୍କ ପାଖ ଗାଁ ପିଲା।
ଆପଣଙ୍କ ଯୋଉ କେକ୍ କଟା ହେଇଥିଲା ବାର୍ଥଡେରେ, ଏଇଠି ମାଡ଼ ହେଇଥିଲା।
ଏଠି ନୁହଁ, ସେ ଆଗରେ। ଯେଉଁ ଜାଗାରେ ମୋ ଭାଇମାନେ ମୋତେ ନୃଶଂସ ଭଳିଆ ମୋ ଜନ୍ମଦିନରେ ମାରିଥିଲେ, ମୁଁ ସେ ଜାଗାକୁ ଆପଣମାନଙ୍କୁ ଦେଖାଇବାକୁ ଚାହେଁ। ସେ ଜାଗାଟି ଦେଖିଲେ ମୋର ସେଦିନର କଥା ମନେ ପଡ଼େ ଯେ ଆଗକୁ ଆସୁଛି, ପୁଣି ଖାଇବି। ଭାଇ କହୁଥିଲା ମାଡ଼ ଉଠି ଯାଇଛି, ଦେଖା ଆଉ କ'ଣ ହେଉଛି। ଚାଲନ୍ତୁ ଦେଖାଉଛି ଆଗକୁ। ସେ ଜାଗା ଯେମିତି ଗୋଟେ ଯାତ୍ରା ଅଛି ଜାଣିଛୁ, ରାତି ଆସିଲେ ଛାତି ଥରୁଛି, ସେ ଜାଗା ଆସିଲେ ମୋ ଜାଗା ଥରୁଛି। ଦେଖୁନୁ, ଓ ସେଇ ଯେଉଁ ବାଇକ୍ ଥୁଆ ହେଇଛି, ସେଇ ଯେଉଁ ବାଇକ୍ ଥୁଆ ହେଇଛି ଗୋଟା, ସେଟା କି ଗଛ ବେ? ଓସ୍ତ ଗଛ ନା ବର ଗଛ ଯୋଉ, ସେଇଠି ମାଡ଼ ମାନେ ଗୋଛେଳି ମାଡ଼, ମାଡ଼ ଗୋଟେ ତଳେ ପଡ଼ୁନଥିଲା। କାର କାର ଆମର ମତାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ତ ଗାଇସ୍, ଆଉ ଅଳ୍ପ ବାଟ ରହିଲା।
ଅଳ୍ପ ବାଟ?
ହଁ ବା, ଆରି ନେକ୍ସଟ ଷ୍ଟପେଜଟା ହେଉଛି କଳପଡ଼ା। ଆଉ ଛୁଆ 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 ଛୁଆ, ଏ ହେଲମେଟ୍ ଅଭ୍ୟାସ ହେଇଗଲାଣି, ଭଲ ଲାଗୁନି ବେଶୀ। ଆରେ ଆରେ, तेरा फितूर तेरा जुनून तेरी यादों में बन जाऊं मैं, तेरा नशा तेरा। କେତେ ସୁନ୍ଦର ସୁନ୍ଦର ଗୀତ ବାହାରିଲାଣି, ମୋର ଗୋଟେ ଗୀତ ମନେ ରହୁନି। ଏଇଟା ହେଲା କଳପଡ଼ା ପୋଲ, ହେଲା ସେଇପଟେ କଳପଡ଼ା ପୋଲ। ଏଇଠି ଆମେ ବର୍ତ୍ତମାନ ଏଇ ବିଲକୁ ପଶିଲୁ। ବର୍ତ୍ତମାନ ରାଇଟ୍ ସାଇଡ଼କୁ ଆମେ ବୁବୁ ଘର ଗାଁକୁ ପ୍ରବେଶ କଲୁ। ଏଇଟା ହେଲା ବୁବୁ ଘର ଗାଁ।
ଏଇ ଯାକେ 11 କିଲୋମିଟର ପାଣିବାଳା ପୋଲଟା।
ଇଏ କଣ ଯୋଉ ସାର୍ ତମ ରେଟ୍ ଚଲାଉଛନ୍ତି, ଆମେ ନେଇକି ଉଠୁଛନ୍ତି।
ଏଇଟା ବୁବୁର।
କାହାର?
ତ ଆମେ ବର୍ତ୍ତମାନ ସବୁ ଭାଇ ଯାଉଛୁ ହାପି ଘରକୁ। ଦେଖନ୍ତୁ, ଏଠି ରାସ୍ତା ନାହିଁ, ସରକାରର ଏଠି ଦୃଷ୍ଟି ବି ନାହିଁ। ପୁରା ବହୁତ ଜଘନ୍ୟ ଅଞ୍ଚଳରେ ଏମାନେ ରହୁଛନ୍ତି। ରାସ୍ତାରୁ ପ୍ଲେଟ୍ ଛାଡ଼ିଛି ଯେମିତି ଛାତରୁ ଫଲ୍ସ ଖସିଲା ଭଳିଆ। ଏଇଟା ହେଉଛି ଆମ ହାପି ଗାଁକୁ ରାସ୍ତା। 3 ବର୍ଷ ହେଲାଣି ଏ ବାଲିଗୋଡ଼ି ପଡ଼ିଛି, କିନ୍ତୁ କିଛି ହେଉନି। ଖାଲି ମାଙ୍କଡ଼ ମରାରେ ଯାଉଛି, ନହେଲେ ଆଉ କିଛି ନାହିଁ। ଆଗରେ ଯାଉଛନ୍ତି ବାଣ୍ଟା ସାଣ୍ଟା, ଆଉ ପଛରେ କ'ଣ ତା ନା କ'ଣ?
ଗୁଲା।
ଗୁଲା।
ଗୁଲା ଗୁଲା ଗୁଲା।
ଗୁଲା। ଖରାପ ଭାବିବନି ରେ, ଆକାର ନଗେଇଛି।
ସାଡ଼େ ଘର ଉପରେ ଚଢ଼େଇ ଦିଅ।
ଏଇପଟେ ବା ସାଡ଼େ କୁଆଡ଼େ ଯାଉଛୁ? ଆମେ ଆସି ପହଞ୍ଚିଗଲୁ, ମୁଁ ରଖୁଛି। ଆମେ ବର୍ତ୍ତମାନ ଯାଉଛୁ ଖାଇସାରିଲା ପରେ ହାପି ଘର ଗଡ଼ିଆରେ ହାତ ଧୋଇବାକୁ। ତ ସେଠି ହାତ ଧୋଇବାକୁ ଯାଉଛୁ। ସେଠି କୁଆଡ଼େ ବହୁତ ବଡ଼ ବଡ଼ ତିମି ସିଲ୍ ଫିଲ୍ ଅଛନ୍ତି ତାଙ୍କ ଗଡ଼ିଆରେ। ସେଟା ଦେଖିବାକୁ ଆମେ ଯାଉଛୁ। ଟିକେ ହାତ ଧୋଇବି। ମୁଁ ଭାବୁଥିଲି ତିମି ମାଂସ ଟିକେ ଖାଇଥାନ୍ତି। ତିମି ଗୋଟେ ଧରିକିରି ତାକୁ ଥରେ ଖାଇବି।
ଏତେ ବାଟରେ ମୁଁ କହୁଛି ଏଠି ପାଖରେ ହେଲା ଖରା ଭଳିଆ ଆଣିକିନା ଆଇଛନ୍ତି।
କ'ଣ କହୁନ ଗୋଟେ ଭାଇ, ବିକ୍ରମ ଭାଇ?
ସର୍ଟ ଫର୍ମଟା ଡାକୁନା, ବଡ଼ ଫର୍ମଟା କାହିଁ ଡାକୁଛୁ?
ବିକିରମ।
ନା ନା।
ଏ ବିକିରମ।
ଆଉଟା ଅଛି ବା।
ସାଣ୍ଟା।
ହେ, ଆଉଟା।
ବାଣ୍ଟା।
Yes sir.
ଏ ତାଙ୍କ ବିଲରେ ପଉଛ, ଖାଇବ ବୁହେ।
ଆଉ ଗୋଟେ କୋଉଠି ଗଡ଼ିଆ ଖୋଲିଥିଲା ବା।
ଚାଲ ଦେଖି ଆସିବା ତାଙ୍କ ଗଡ଼ିଆଟା କେତେ ବଡ଼ ଗଡ଼ିଆ। ଏଇଠି ଥରେ ଗୋଟେ ଜାହାଜ ଲାଗିନଥିଲା ଆମର, ଚାଇନା ଜାହାଜ ଗୋଟେ?
ଏଇଠି କ'ଣ ଅଛି ପଳେଇଲା କହିଲ ଖରାରେ?
ମୁଁ ନାଖି ଗଲି ବା, ମତେ ଅଟକା। ଏଇଟା ହଉଛି ହାପି ଘର ଗଡ଼ିଆ। ସାଣ୍ଟାଇ, ସାଣ୍ଟାଇ, ପେଟ ଫୁଲେଇଲ ଟିକେ, ପେଟ ଫୁଲାଅ ଟିକେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। Till then, take care and bye bye.